ଭାରତ ଓ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ସେନ୍ ୱାଟସନ ଏକ ବଡ଼ ବୟାନ ଦେଇଛନ୍ତି। ସେନ୍ ୱାଟସନ କହିଛନ୍ତି ଯେ ଭାରତର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଦମଦାର ଫର୍ମରେ ଚାଲିଛନ୍ତି। ସେନ୍ ୱାଟସନ ଆହୁରି ମଧ୍ୟ କହିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଟିମକୁ ଦ୍ୱିତୀୟ ଥର ବିଶ୍ୱକପ୍ ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। 2007 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଟି20 ବିଶ୍ୱକପ୍ ଜିତିଥିଲା। ବର୍ତ୍ତମାନ ଅଷ୍ଟ୍ରେଲିଆରେ ଟି20 ବିଶ୍ୱକପ୍ର ଅଷ୍ଟମ ସଂସ୍କରଣ ଖେଳାଯାଉଛି। ଏପର୍ଯ୍ୟନ୍ତ ଭାରତ ଓ ପାକିସ୍ତାନ ସମେତ ଛଅଟି ଦଳ ଟି20 ବିଶ୍ୱକପ୍ ଜିତିଛନ୍ତି। ବିଶେଷ କରି ଯେତେବେଳେ ସେ ୱିକେଟ ନେବା ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖରେ ରନ୍ ରଖିବାର ଉତ୍ତମ ଦକ୍ଷତା ରହିଛି। ସେନ୍ ୱାଟସନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟିଂକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଏ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ଫର୍ମରେ ଅଛନ୍ତି। ସେ ଜଣେ ମହାନ ଫିନିସର ତଥା ଜଣେ ଚମତ୍କାର ପାୱାର ହିଟର। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସମସ୍ତ ଦକ୍ଷତା ଅଛି, ଯାହା ଜଣେ ଭଲ ବ୍ୟାଟ୍ସମ୍ୟାନଙ୍କ ପାଖରେ ରହିବା ଉଚିତ। ଆଇପିଏଲ 2022ରେ ଆମେ ଦେଖିଥିଲୁ ହାର୍ଦ୍ଦିକ ପାଣ୍ଡ୍ୟା କଣ କରିପାରନ୍ତି। ସେ ନିଜ ଦମରେ ଏକାକୀ ଭାରତୀୟ ଦଳକୁ ଟି20 ବିଶ୍ୱକପ୍ 2022 ଜିତାଇ ପାରିବେ। ଏହି ଖେଳାଳି ବାସ୍ତବରେ ଏକ ମେନ୍ ୱିନର।